Hello and welcome to my YouTube class Satpathy Classes. ଆଜିର କ୍ଲାସ୍ରେ ଆମେ ଅଙ୍କନ କଣ୍ଟିନ୍ୟୁ କରିବା, ଦଶମ ଶ୍ରେଣୀର ଅଙ୍କନ ପାର୍ଟ 2। ତ ଅଙ୍କନ ପାର୍ଟ 2ରେ ଆମେ ଦେଖିବା ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଆମେ କିପରି ଅଙ୍କନ କରିବା। ବୃତ୍ତ ଉପରିସ୍ଥ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ତାର ଦୁଇଟା ମେଥଡ଼। ପହଲାଟା ହେଲା କେନ୍ଦ୍ରର ସାହାଯ୍ୟ ନେଇ, କେନ୍ଦ୍ରବିନ୍ଦୁର ସାହାଯ୍ୟ ନେଇ ସ୍ପର୍ଶକ ଅଙ୍କନ। ଦତ୍ତବୃତ୍ତ, ଦତ୍ତବୃତ୍ତ ମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଥିବା, ଅତଏବ ସେଟା ହେଲା ଦତ୍ତବୃତ୍ତ। ସେ ବୃତ୍ତଟା ଅଙ୍କନ କଲା, କେନ୍ଦ୍ର ନେଲା, ଗୋଟେ ବ୍ୟାସାର୍ଦ୍ଧ ନେମା। ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଯେନ୍ଟା ହେଲା, ଯେନ୍ଟା ପରିଧି ଉପରିସ୍ଥ ବିନ୍ଦୁ, ସେ ବିନ୍ଦୁରେ ଆମେ ଗୋଟେ 90 ଡିଗ୍ରୀ ନେମା। 90 ଡିଗ୍ରୀକେ ଉଭୟ ଦିଗରେ ଆମେ ଯଦି ବଢ଼ାଲା ବେଲେ ଆମେ ସ୍ପର୍ଶକ ପାଇଲା ଟି ପି ଟି ଡ୍ୟାସ୍। ଏଟା ହେଲା କେନ୍ଦ୍ରର ସାହାଯ୍ୟ ନେଇକରି ଆମେ ବ୍ୟାସାର୍ଦ୍ଧ ଉପରେ କଲା, ଅତଏବ କେନ୍ଦ୍ରର ସାହାଯ୍ୟ ନେଲା। 2 ନମ୍ବର ଅଛି କେନ୍ଦ୍ରବିନ୍ଦୁର ସାହାଯ୍ୟ ନାଇଁ ନେଇକରି ଆଉ ଗୋଟେ କିସମ ଆମେ କେମିତି ଅଙ୍କନ କରିପାରମା। କେନ୍ଦ୍ରବିନ୍ଦୁର ସାହାଯ୍ୟ ନ ନେଇ 2 ନମ୍ବରରେ ଆସିବା କେନ୍ଦ୍ରବିନ୍ଦୁର ସାହାଯ୍ୟ ନାଇଁ ନେଇକରି। ଅତଏବ ସେଥିର୍ଲାଗି ଆମେ କାଣା କର୍ମା, ପହଲା ତ ବୃତ୍ତଟା ଅଙ୍କନ କର୍ମା। ଯେକୌଣସି ତ୍ରିଭୁଜଟି ଆମେ ଅନ୍ତର୍ଲିଖିତ ତ୍ରିଭୁଜଟି ନେମା, ABC ଅନ୍ତର୍ଲିଖିତ ତ୍ରିଭୁଜ ନେମା। ବର୍ତ୍ତମାନ ଆମେ ABC କେନ୍ସି ବି ଗୋଟେ ବିନ୍ଦୁରେ ଗୋଟେ ସ୍ପର୍ଶକ ଆମେ ଅଙ୍କନ କରିପାରମା। ଆଚ୍ଛା, ଯଦି ମୁଇଁ ସି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରେ, ସି ବିନ୍ଦୁରେ କରାଯାଉ ଟି ସି ଟି ଡ୍ୟାସ୍, ସ୍ପର୍ଶକଟା ହେଲା ଟି ସି ଟି ଡ୍ୟାସ୍, ସି ବିନ୍ଦୁରେ ସ୍ପର୍ଶକ ହେଲା ଟି ସି ଟି ଡ୍ୟାସ୍। ଅତଏବ ଏ ସି ଟି ଡ୍ୟାସ୍ ଏ କୋଣଟା ଯେନ୍ ହେଲା ତାର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସାଙ୍ଗେ ସମାନ, ବି ସାଙ୍ଗେ ସମାନ। ଆମେ ଯଦି ସି ବିନ୍ଦୁ ଗୋଟେ ସ୍ପର୍ଶକ ଅଙ୍କନ କରିବା ଲାଗି ଚାହିଁମା ବି କୋଣର ପରିମାଣ ଯେତିକି ତାହାକେ ସି ବିନ୍ଦୁରେ ଆମେ ଯଦି ନେଲା ବୋଲେ ବି ଆଉ ସି ର ପରିମାଣ ଯଦି ସମାନ କଲା, ଏ ସି ଟି ଡ୍ୟାସ୍ କୋଣ ଏ ସି ଟି ଡ୍ୟାସ୍ ସମାନ କୋଣ ଏ ବି ସି ସମାନ ଯଦି କଲା ହେଲେ ଏଇଟା ଗୋଟେ ସ୍ପର୍ଶକ ହେଇପାରବା। କିମ୍ବା ବି ସି ଟି ଅପରପକ୍ଷ ଦେଖିଲେ ଆମେ ବି ସି ଟି କେ ଯଦି ଦେଖମା ହେଲେ ବି ସି ଟି ର ପରିମାଣଟା ଏଇଟା ସେ ସମାନ। ଏଟାର ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ହେଲା ବି ଏ ସି, ବି ସି ଟି ର ପରିମାଣ ହେଲା କୋଣ ବି ଏ ସି। ସି ବିନ୍ଦୁରେ ଆମେ ଯଦି ସ୍ପର୍ଶକ ଅଙ୍କନ କରିବା ଲାଗି ଚାହିଁମା ବେଲେ ଆମେ ବି କୋଣର ପରିମାଣ ନେଇପାରୁ, ସେଟା ଏସି ବାହୁ ଉପରେ, ଏସି ବାହୁ ଉପରେ ଆମେ ବି କୋଣର ପରିମାଣ ନେଇପାରମା, ସ୍ପର୍ଶକ ଅଙ୍କନ ହେଇପାରବା। କିମ୍ବା ବିସି ବାହୁ ଉପରେ ଆମେ ଏ କୋଣର ପରିମାଣ ନେଇପାରମା। ଏଟା ଏ ସାଙ୍ଗେ ସମାନ, ଏଟା ବି ସାଙ୍ଗେ ସମାନ। ବିସି ବାହୁ ଉପରେ ଆମେ ଏ କୋଣର ପରିମାଣ ନେଇପାରମା ଏ ଦିଗରେ, ଆଉ ଏସି ବାହୁ ଉପରେ ଆମେ ବି କୋଣର ପରିମାଣ ନେଇପାରମା ଏ ଦିଗରେ। ଏଟା ହଉ ଗୋଟେ ଯଦି ସି ବିନ୍ଦୁରେ ଅଙ୍କନ କରିବା ଲାଗି ଚାହିଁଲା। ସେନ୍ତା କିଛି ଯଦି ବିରେ ଚାହୁଁଛୁ, ଏରେ ଚାହୁଁଛୁ, ସେ ବଦଳରେ ଆମେ କରିପାରମା।
ଯଦି ବିରେ ଆମେ ସ୍ପର୍ଶକ ଅଙ୍କନ କର୍ମା ହେଲେ ଇ କୋଣରେ ଏନ୍ ବାହାରିଛି, ତାର ପରିମାଣଟା ଏ ସାଙ୍ଗେ ସମାନ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ଇ କୋଣରେ ଏନ୍ ବାହାରୁଛି, ତାର ପରିମାଣଟା ସି ସାଙ୍ଗେ ସମାନ। ଅତଏବ ଏ ବି ସି ଆମେ କେନ୍ସି ବି ଗୋଟେ ବିନ୍ଦୁରେ ଆମେ ସ୍ପର୍ଶକ ନେଇପାରମା, ଅଙ୍କନ କରିପାରମା। ତାରପରେ 3 ନମ୍ବର ଅଙ୍କନ ଯେନ୍ଟା ଦିଆହେଇଛି, ଅଙ୍କନ ନମ୍ବର 3। କୌଣସି ଦତ୍ତବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଦତ୍ତବୃତ୍ତର ବହିସ୍ଥ ବିନ୍ଦୁରୁ, ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଅତଏବ ଦତ୍ତବୃତ୍ତ, ଆମକୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବା ହେଲେ ସେଟା ହେଲା ଦତ୍ତବୃତ୍ତ। ବହିସ୍ଥ ଏକ ବିନ୍ଦୁ, ପି ହେଲା ଗୋଟେ ବହିସ୍ଥ ବିନ୍ଦୁ, ଓଟା ହେଲା ବୃତ୍ତର କେନ୍ଦ୍ର, ରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ଅତଏବ ଆମେ ବୃତ୍ତଟା ପହଲା ନେଲା, ତାପରେ କେନ୍ଦ୍ରରୁ ବହିସ୍ଥ ବିନ୍ଦୁର ଦୂରତା ଆମକୁ ଦେଇଛି, ଓପି ଦୈର୍ଘ୍ୟ ଦେଇଥିବା, ଓପିଟା କି ନେମା, ଓପିର ସମଦ୍ୱିଖଣ୍ଡକ ଲମ୍ବ, ଓପିର ସମଦ୍ୱିଖଣ୍ଡକ ଲମ୍ବ ନେଲା। ସମଦ୍ୱିଖଣ୍ଡକ ଲମ୍ବ ନେଲା ପରେ ଓପି ଦୁଇ ଭାଗ ହେଲା। ମନେ କରାଯାଉ ଏଇଟା ହେଲା କ୍ୟୁ, ମାନେ OQ is equal to PQ। Q କେ କେନ୍ଦ୍ର କରିକିରି OQ କିମ୍ବା QP ବ୍ୟାସାର୍ଦ୍ଧ ନେଇକିରି ଆମେ ଗୋଟେ ବୃତ୍ତ ନେମା, ଯିଏକି ପି ବାଟେ ଗଲେ ଯିବା। ଏଟାକେ ଆମେ ବ୍ୟାସାର୍ଦ୍ଧ ନେଉଛୁ। ଦୁଇଟା ପଏଣ୍ଟ ଆମେ ପାଉଛୁ ମୂଳ ବୃତ୍ତରେ, ଗୋଟେ ଏ, ଗୋଟେ ହେଲା ବି। ପି ଏ କେ ଯୋଗ କର୍ମା, ଆଗକେ ବଢ଼ମା, ପି ବି କେ ଯୋଗ କର୍ମା, ଆଗକେ ବଢ଼ମା। ଅତଏବ ଯୁଡ଼େ ସ୍ପର୍ଶକ ଆମେ ପାଇମା PA PB, PA ଆଉ PB ସ୍ପର୍ଶକ ଖଣ୍ଡ ଦୁଇଟା ଦୈର୍ଘ୍ୟ ସମାନ ହେବା, PA equal to PB ହିଁ ହେବା। ଯଦି ଆମେ ତାକେ ବିଶ୍ଳେଷଣ କର୍ମା, ଆମେ କରିପାର୍ମା, ଆମେ OA କେ ଯୋଗ କରିପାର୍ମା, OB କେ ଯୋଗ କରିପାର୍ମା, ଯୁଡ଼େ ସର୍ବସମ ତ୍ରିଭୁଜ ଏଇନ ଆମେ ପାଇମା। ଆଚ୍ଛା, ଯେହେତୁ OPଟା ଗୋଟେ ବ୍ୟାସ ହେଲା, ଇ କୋଣର ପରିମାଣ ହେଲା 90 ଡିଗ୍ରୀ, OAP 90 degree, OBP 90 degree. OP ସାଧାରଣ କର୍ଣ୍ଣ, OA equal to OB, ଏକା ବୃତ୍ତର ବ୍ୟାସାର୍ଦ୍ଧ OA is equal to OB। ଅତଏବ ଟ୍ରାଙ୍ଗଲ OAP ସର୍ବସମ ଟ୍ରାଙ୍ଗଲ OBP, ମାନେ ସର୍ବସମ ସକବା ହିସାବରେ ସର୍ବସମ ହେଲା, ସର୍ବସମ ହେଲେ PA equal to PB, ଅନୁରୂପ ବାହୁ ଗୁଡ଼ାକ ସମାନ। ଅତଏବ ଯେହେତୁ ଏଇଟା 90 ଡିଗ୍ରୀ କରୁଛେ ବୋଲେ ଏଇଟା ଇଏ 90 ଡିଗ୍ରୀ ହେବା, ଇଏ ଗଲେ 90 ଡିଗ୍ରୀ ହେବା, ନିଶ୍ଚୟ ଏଇଟା ଗୋଟେ ସ୍ପର୍ଶକଟା ହେବା।
ଆଉ ଶୀର୍ଷଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, PA equal to PB। ଏଇଟା ହେଲା। ଅତଏବ ଆମେ ପାର୍ଟ 2ରେ ଏତିକି ରଖମା। ନେକ୍ସଟ ଆମେ ଯିମା ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜର ଅନ୍ତର୍ଲିଖନ ଆଉ ପରିଲେଖନ। ପାର୍ଟ 3ରେ ଆମେ ତାହାକେ ପଢ଼ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଏଟାକି ଆପଣମାନେ ସବୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ନେକ୍ସଟ ଭିଡ଼ିଓ ଆମେ।